ଅଷ୍ଟମ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟ, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍, synthetic fibres and plastics. ତ ସେଇଥିରେ କି ଆମେ ପ୍ରଥମେ ଦେଖିବା ଯେ ଆମେ ନର୍ମାଲି ଦୈନନ୍ଦିନ ଜୀବନରେ ଯେଉଁ ବ୍ୟବହାର କରୁଛୁ କିଛି ତନ୍ତୁ ଆଉ କିଛି ପ୍ଲାଷ୍ଟିକ୍, ସେ ବିଷୟରେ କି ଦେଖିବା। ତ ଆମେ ବ୍ୟବହାର କରୁଥିବା କପା ସୂତା, ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ କପା ସୂତା କ'ଣ ପିଲାମାନେ। ତାପରେ ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାରର ପ୍ରାକୃତିକ ସୂତାରେ ତିଆରି ହୋଇଥାଏ, ବୁଝିଲା? ତ ପ୍ରାକୃତିକ ସୂତା ତୁମେମାନେ ବୁଝିପାରୁଛ ନା ନାହିଁ? ତ ଯାହା ବି ଦେଖିଲେ, ଉଲ୍ ବି ହଉ, ଆମେ କ'ଣ କହୁଛେ? ଉଲ୍ ସୂତା ବୋଲି କହୁଛେ। ସେଇ ପ୍ରକାରର କଥା ଯାହା କପା ସୂତା। ତ ଯେତେ ଗୁଡ଼େ ଆମେ ଦେଖୁଛେ, କପା ସୂତା ହେଲା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାରର ପ୍ରାକୃତିକ ସୂତାରେ ତିଆରି ହେଇଥାଏ। କିନ୍ତୁ ଏବେ ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ବସ୍ତ୍ର ବହୁଳ ମାତ୍ରାରେ ବ୍ୟବହାର ହେଉଛି, ହେଲା? ତ ପୂର୍ବରୁ କ'ଣ ହେଉଥିଲା ପିଲାମାନେ? ପ୍ରାକୃତିକ ସୂତାରେ କି ତିଆରି ହେଇଥିଲା। କିନ୍ତୁ ଏବେ କ'ଣ ହେଇଛି, ଦେଖାଯାଇଛି ଯେ ଅଲଗା ଅଲଗା ସବୁ ଭେରାଇଟି। ଯେମିତିକା କି ତୁମେମାନେ ଜାଣିଥିବ, ଆଗରୁ ଗୋଟେ ନର୍ମାଲ କଥା ଦେଖ, ଆମେ ଗାଁରେ କି କ'ଣ କହୁଥିଲେ? ଦେଶୀ କୁକୁଡ଼ା, ପୁରା ପିଓର ଦେଶୀ କୁକୁଡ଼ା ପାଉଥିଲେ। ଏବେ କ'ଣ ଦେଶୀ କୁକୁଡ଼ା ପାଉନେ, ତାର ଅନ୍ୟ କାହା ସହିତ ହାଇବ୍ରିଡ଼ ସବୁ ମିଳୁଛନ୍ତି, ବୁଝିଲେ? ନର୍ମାଲି ଗାଈ କଥା ଦେଖ, ଦେଶୀ ଗାଈର ଗୋଟେ କ୍ଷୀର ଆମେ ପାଉଥିଲେ, ଏବେ ଆଉ ପାଉଛେ କି? ପାଉନେ। ତ ସେଇଟା କ'ଣ ହେଲା ପିଲାମାନେ? ଚେଞ୍ଜେସ୍ ହେଲା। କାହିଁକି? କାହିଁକିନା ତାଙ୍କର ସବୁ ପ୍ରଡକ୍ଟିଭିଟି ପାଇଁ, ବୁଝିଲା? ତ ଅଧିକା ମାତ୍ରାରେ ଆମକୁ ପ୍ରଡକ୍ସନ୍ ଦରକାର, ଅଧିକା ହେଉଛି ଆମକୁ କ'ଣ ଦରକାର ପିଲାମାନେ? ଏମିତିଆ ଦେଖିବାକୁ ଗଲେ ଦେଶୀ ଜିନିଷ ସବୁ ଭଲ। ବାକି କଥା ହେଉଛି କ'ଣ, କିଛି ଅଲଗା ଅଲଗା କଣ୍ଟେଣ୍ଟ ଆମକୁ ସେଥିରୁ ମିଳୁଛି ହାଇବ୍ରିଡ଼ କରିବା ଦ୍ୱାରା। ତ ସେଇ ପାଇଁ କ'ଣ ହେଇଛି, ଏବେ କ'ଣ ହେଇଛି, ନାଇଲନ୍ ମିଳିଲାନି ଆମକୁ, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ବସ୍ତ୍ର ବହୁଳ ମାତ୍ରାରେ ବ୍ୟବହାର ହେଉଛି। ତ ଏଗୁଡ଼ିକୁ କ'ଣ କହନ୍ତି ପିଲାମାନେ? କୃତ୍ରିମ ତନ୍ତୁ। ତ କୃତ୍ରିମ ତନ୍ତୁ କାହାକୁ? ଦେଖ, ଦୁଇଟା କଥା ଆମେ ଜାଣିପାରିଲେ ଏବେ। ଗୋଟେ ହେଉଛି କ'ଣ? ପ୍ରାକୃତିକ ତନ୍ତୁ, ଏଇଟା ଗୋଟେ କଥା ଆମେ ଜାଣିପାରିଲେ। ଆଉ ଗୋଟେ କ'ଣ ହେଲା? କୃତ୍ରିମ ତନ୍ତୁ। ତ ଦୁଇଟା କଥା ଆମେ ଜାଣିଲେ, କ'ଣ କ'ଣ? ପ୍ରାକୃତିକ ତନ୍ତୁ, ଆଉ ଗୋଟେ ହେଉଛି କୃତ୍ରିମ ତନ୍ତୁ। ତ ପ୍ରାକୃତିକ ତନ୍ତୁ କାହାକୁ କାହାକୁ କହିଲେ ପିଲାମାନେ? କପା ସୂତା, ଯେଟା ପ୍ରକୃତିରୁ ଆମକୁ ମିଳୁଛି, ବୁଝିଲା? କପା ସୂତା ହେଲା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରେ ତିଆରି। ତ ସେଇ ପ୍ରକାର କଥା ଆମେ ଯେତେବେଳେ ଜାଣିଲେ ଯେ ଯେଉଁ ସୂତା ଗୁଡ଼ା କୃତ୍ରିମ, ମାନେ ମନୁଷ୍ୟମାନଙ୍କ ଦ୍ୱାରା ତିଆରି, ପ୍ରକୃତିରୁ ତିଆରି ନୁହଁ, ସେମାନଙ୍କୁ କ'ଣ କୁହାଯାଉଛି ପିଲାମାନେ? କୃତ୍ରିମ ତନ୍ତୁ ବୋଲି କୁହାଯାଏ। ତ ଉଦାହରଣ କ'ଣ? ନାଇଲନ୍ ହେଲା, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ବସ୍ତ୍ର। ବୁଝିପାରୁଛ ନା ନାହିଁ ପିଲାମାନେ? ତ ପିଲାମାନେ, କ'ଣ ହେଇଛି ପୁଣି, ଆଜିକାଲି ବ୍ୟବହାର କରାଯାଉଥିବା ପଲିଥିନ୍, ବେକେଲାଇଟ୍, PVC, Sunmica, ମେଲାମଇନ୍ ଆଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକରୁ ତିଆରି ଜିନିଷର ନାମ ତୁମେମାନେ ଶୁଣିଥିବ। କିଛି କିଛି ଶୁଣିଛ, କିଛି କିଛି ଶୁଣିନଥିବ, ବୁଝିପାରୁଛ? ତ କ'ଣ ହେଇଛି ତାହେଲେ? ଆଜିକାଲି ବ୍ୟବହାର ହେଉଥିବା ପଲିଥିନ୍, ବେକେଲାଇଟ୍, PVC, ବୁଝିଲା? ତାପରେ ସନମାଇକା, ମେଲାମଇନ୍ ଆଦି ବିଭିନ୍ନ ପ୍ରକାରର ପ୍ଲାଷ୍ଟିକରୁ ତିଆରି ଜିନିଷର ନାମ ତୁମେମାନେ ଶୁଣିଥିବ। ଯେହେତୁ ଏସବୁ ଆମର ଦୈନନ୍ଦିନ ଜୀବନର ଅଂଶ ବିଶେଷ ହୋଇପଡ଼ିଛି, ଏହି ଅଧ୍ୟାୟରେ ଆମେ ସେ ସମ୍ବନ୍ଧରେ ଆଲୋଚନା କରିବା, ବୁଝିଲା? ଆମେ ତାହେଲେ କ'ଣ କରିବା? ଫୁଲ୍ ମିଳେଇକି ତନ୍ତୁ ବିଷୟରେ ଦେଖିବା, ପ୍ଲାଷ୍ଟିକ୍ ବିଷୟରେ ଦେଖିବା। ତନ୍ତୁ ଆମେ ଜାଣିଲେ ପ୍ରାକୃତିକ ଆଉ କୃତ୍ରିମ ଅଛି। ସେଇ ପ୍ରକାର କଥା ଆମେ ଦେଖିବା ଯେ କ'ଣ କ'ଣ ଆମର ଅଛି ପିଲାମାନେ, କ'ଣ ପ୍ଲାଷ୍ଟିକ୍ କ'ଣ କ'ଣ ଅଛି ଜିନିଷ ଯେଉଁ ଆମେ ବ୍ୟବହାର କରୁଛେ, ପ୍ଲାଷ୍ଟିକ୍ ବିଭିନ୍ନ ପ୍ରକାରର ଜିନିଷ ବ୍ୟବହାର କରୁଛେ, ତା ବିଷୟରେ କି ଦେଖିବା। ଏଠି କ'ଣ କହୁଛି ପିଲାମାନେ? ତୁମେ ଜାଣିଥିବା ପ୍ରାକୃତିକ ଓ କୃତ୍ରିମ ତନ୍ତୁରୁ ପ୍ରସ୍ତୁତ ବସ୍ତ୍ର ତଥା ପ୍ଲାଷ୍ଟିକ୍ସରୁ ପ୍ରସ୍ତୁତ କେତେକ ଜିନିଷର ଏକ ତାଲିକା ପ୍ରସ୍ତୁତ କର। ସିଏ ନର୍ମାଲି କ'ଣ କହିଛି ତାହେଲେ ବହିରେ କି ଯେ ତୁମେ ଯେହେତୁ ଜାଣିଛ କ'ଣ ପ୍ରାକୃତିକ କେଉଁଟା, କୃତ୍ରିମ କେଉଁଟା, ତ ସେଇ କଥା କୁହାଯାଇଛି ଯେ ପ୍ରାକୃତିକ ଓ କୃତ୍ରିମ ତନ୍ତୁରୁ ପ୍ରସ୍ତୁତ ବସ୍ତୁ ତଥା ପ୍ଲାଷ୍ଟିକରୁ ପ୍ରସ୍ତୁତ କେତେକ ଜିନିଷର କି ଏକ ତାଲିକା ପ୍ରସ୍ତୁତ କର, ବୁଝିପାରୁଛ? ତ ତୁମେମାନେ ଗୋଟେ ତାଲିକା ବନେଇବ ଯେ କେଉଁ ତନ୍ତୁ ଗୁଡ଼ା ପ୍ରାକୃତିକ, କେଉଁ ତନ୍ତୁ ଗୁଡ଼ିକ କୃତ୍ରିମ ଆଉ କେଉଁ କେଉଁ ପ୍ଲାଷ୍ଟିକରୁ କି କ'ଣ କ'ଣ ସବୁ ସୃଷ୍ଟି ହେଇଛି, ବୁଝିଲା? ଆମେ ଯେଉଁଟା ୟୁଜ୍ କରୁଛେ ଦୈନନ୍ଦିନ ଜୀବନ ଲାଗି, ସେ ବିଷୟରେ ଦେଖିବା। ତ ପିଲାମାନେ, ଏବେ ଆମେ ଦେଖିବା କ'ଣ? ପଲିମର ଓ ସଂଶ୍ଳେଷିତ ତନ୍ତୁ, ବୁଝିଲା? ପଲିମର ଓ ସଂଶ୍ଳେଷିତ ତନ୍ତୁ। ତ ନର୍ମାଲି କ'ଣ ହେଇଛି? ପଲିମର ଓ ସଂଶ୍ଳେଷିତ ତନ୍ତୁ କହିଲେ ନର୍ମାଲି ଆମକୁ ବୁଝିବା ଦରକାର ପିଲାମାନେ, କପା, ବୁଝିଲା, ଝୋଟ, ଉଲ୍, ଟସର, ରେଶମ ବା ସିଲ୍କ ଯାହାକୁ କୁହାଯାଉଛି ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ, ବୁଝିପାରୁଛ? ତ କାହାଠାରୁ ମିଳିଲା? ପ୍ରାକୃତିକ ମାନେ କ'ଣ? ପ୍ରକୃତିରୁ ମିଳିଛି। ଆମ ପ୍ରକୃତିର ଅଂଶ ବିଶେଷ କିଏ? ଉଦ୍ଭିଦ କିମ୍ବା ପ୍ରାଣୀ ହେଇଗଲେ। ତ ସେଇ ପାଇଁ ଆମେ ଜାଣିଲେ ଯେ ପଲିମର ଓ ସଂଶ୍ଳେଷିତ ତନ୍ତୁ ଯେଉଁ ତୁମେମାନେ ଦେଖିଲ, ସେଗୁଡ଼ା କ'ଣ ଅଛି? କପା, ଝୋଟ, ଉଲ୍, ଟସର, ରେଶମ ବା ସିଲ୍କ ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରକ୍ରିୟାରୁ ବା ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଇଥାଏ। କୃତ୍ରିମ ମାନେ କ'ଣ? ମନୁଷ୍ୟ ତିଆରି କରେ। ତ ମନୁଷ୍ୟ କେଉଁଠି ତିଆରି କରିବ? ସେଟା ହେଉଛି ରାସାୟନିକ ପ୍ରତିକ୍ରିୟା କରିକି ସେ ସୃଷ୍ଟି କରିବ। କିନ୍ତୁ କଥା ହେଉଛି, ଯେତେବେଳେ ଆମେ ଜାଣିଲେ କ'ଣ ପିଲାମାନେ, ପ୍ରାକୃତିକ ତନ୍ତୁ କଥା ବୁଝିଲେ, ପ୍ରାକୃତିକ ତନ୍ତୁ ସେଇଟା କ'ଣ ହେଇଥିବା ଦରକାର?
ପ୍ରକୃତିରୁ ତିଆରି, ମାନେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ତିଆରି। କିନ୍ତୁ କୃତ୍ରିମ ତନ୍ତୁ ଯେତେବେଳେ ଆସିଲା, ସେଟା କ'ଣ ପିଲାମାନେ? ରାସାୟନିକ ପ୍ରତିକ୍ରିୟାରୁ କି ପ୍ରସ୍ତୁତ କରାଯାଇଛି। ବୁଝିହେଲା? ଆଜିକାଲି ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନରେ ମଧ୍ୟ ଏକ ପ୍ରକାରର କୃତ୍ରିମ ତନ୍ତୁ ରହିଛି। ବୁଝିଲେ? ଯେଉଁ ବହୁତ ପରିମାଣରେ କି ଆମେ କ'ଣ କରୁଛେ, ପଲିଥିନ୍ ବ୍ୟବହାର କରୁଛେ, ତୁମେମାନେ ଜାଣିଥିବ। ତ ସେଥିରେ କ'ଣ ରହିଛି? ଏକ ପ୍ରକାରର କୃତ୍ରିମ ତନ୍ତୁ ରହିଛି। ଏଗୁଡ଼ିକୁ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାରର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ବୁଝିଲେ? ସେ କ'ଣ କହିଲେ? ଯେଉଁ ଯାହା ବି ଆମେ ପଲିଥିନ୍ ଯାହା ଦେଖୁଛେ, ସେଗୁଡ଼ିକ କ'ଣ ହେଇଛି ପିଲାମାନେ? ସେ କହିଲେ ହେଉଛୁ କୃତ୍ରିମ ତନ୍ତୁ ରହିଛି ବୋଲି। ତ ସେଇ ଯେଉଁ କୃତ୍ରିମ ତନ୍ତୁ ରହିଛି, ସେଗୁଡ଼ା କେଉଁଥିରୁ ତିଆରି ହେଇଛି ପିଲାମାନେ? ଏଥିଲିନ୍, ବୁଝିଲା? ଏଥିଲିନ୍ ବା ଏଥିନ୍ ବୋଲି କୁହାହେଉଛି, ନାମକ ଏକ ପ୍ରକାରର ଗ୍ୟାସୀୟ ଯୌଗିକ। ଏଇଟା କ'ଣ ପିଲାମାନେ? ଗ୍ୟାସୀୟ ଯୌଗିକ। ଏଥିଲିନ୍ ହେଇପାରେ କିମ୍ବା ତାକୁ କ'ଣ କହନ୍ତି? ଏଥିନ୍ ବୋଲି କହନ୍ତି। ସେ ଦୁଇଟା କ'ଣ ହେଲା ତାହେଲେ? ଗ୍ୟାସୀୟ ଯୌଗିକ। ତ ଫୁଲ୍ ମିଳେଇକି କଥାଟା ହେଉଛି, ଯେଉଁ କହିଲେ ଯେ ପଲିଥିନ୍ରେ କି ମଧ୍ୟ ବିଭିନ୍ନ ପ୍ରକାର କୃତ୍ରିମ ତନ୍ତୁ ରହିଛି, ଏଇ ଯେଉଁ ପଲିଥିନ୍ରେ ଯେଉଁ କୃତ୍ରିମ ତନ୍ତୁ ରହୁଛି, ସେଇ କୃତ୍ରିମ ତନ୍ତୁ ଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାରର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଉଚ୍ଚ ତାପମାତ୍ରା ଓ ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ କି ପରିଣତ ହୋଇଥାନ୍ତି। ବୁଝିଲା? ସେ କ'ଣ କହିଲେ? ଅଧିକ ତାପମାତ୍ରା, ଉଚ୍ଚ ତାପମାତ୍ରା ହେଇଗଲା, ଅତ୍ୟଧିକ ଚାପ ପ୍ରୟୋଗ। ବୁଝିପାରୁଛ ତ? ଯେକୌଣସି କଥା ଯେମିତିକି ଆମେ ଜାଣୁଛେ, ଯେକୌଣସି ରାସାୟନିକ ପ୍ରକ୍ରିୟା ପାଇଁ ଆମକୁ କ'ଣ ଦରକାର ହୁଏ ପିଲାମାନେ? ତାପମାତ୍ରା ଦରକାର ହେଇଥାଏ, ତାପରେ ଚାପ ଦରକାର ହେଇଥାଏ। ଯେମିତିକି ପାଣି ସୃଷ୍ଟି ହେବା କଥା ଆମେ ନର୍ମାଲ କହିବା, ସେଇଟା ଗୋଟେ ରାସାୟନିକ ପ୍ରକ୍ରିୟା ନା ନାହିଁ? ପ୍ରକ୍ରିୟା। ଅମ୍ଳଜାନ ହାଇଡ୍ରୋଜେନ ମିଶିଲେ ହେଉଛି କ'ଣ ହେବ? ପାଣି ହେବ। ତ ଏମିତିକା ବାୟୁମଣ୍ଡଳରେ କି କ'ଣ ଅଛି ପିଲାମାନେ? ହାଇଡ୍ରୋଜେନ ବୁଲୁଛି, O2 ବି ବୁଲୁଛି। ତ ସେମାନେ ମିଶିକି ପାଣି ହେଇଯିବେ କି? ହେବେନି। ତାଙ୍କୁ କ'ଣ ଗୋଟେ ଚାପ ହେବା ଦରକାର, ଉପଯୁକ୍ତ ତାପମାତ୍ରା ରହିବା ଦରକାର। ତ ସେଇ ପ୍ରକାରର କଥା, ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ କି ପରିଣତ ହେଇଥାନ୍ତି। କାହିଁକି? ଜାଣିଛେ ଆମେ କ'ଣ, ଯେମିତିକି ବହୁତ ଗୁଡ଼ାଏ ଅଣୁ ରହିଲେ, ସେମାନଙ୍କୁ ଆମେ ଯଦି ଅଧିକ ଚାପ ଦେଇକି ସୃଷ୍ଟି କରିବା, ତ ସେଟା କ'ଣ ହେବ? ଗୋଟେ ବୃହତ ଅଣୁ ସୃଷ୍ଟି ହେଇପାରିବ। ବୁଝି ହେଉଛି ନା ନାହିଁ? ଏହି ପ୍ରକାରର ବୃହତ ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ଏକକ କୁହାଯାଏ। ବୁଝିଲା? ସେ କ'ଣ କହିଲେ? ଯେଉଁ ଏହି ପ୍ରକାରର ବୃହତ ଅଣୁଗୁଡ଼ିକୁ କ'ଣ କୁହାଗଲା ପିଲାମାନେ? ଗୋଟିଏ ଗୋଟିଏ ଏକକ ବା ୟୁନିଟ୍ ବୋଲି କୁହାଯାଏ। ମାନେ କ'ଣ? ଏମିତିକା ଜାଣିଲେ ଯେ ଏମିତିକା ଛୋଟ ଛୋଟ ବହୁତ ଗୁଡ଼ାଏ ଅଣୁ ଅଛି, କିନ୍ତୁ ଆମେ କ'ଣ କଲେ? ବହୁତ ଚାପ ଦ୍ୱାରା, ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ଦେଲେ, ଚାପ ଦ୍ୱାରା କ'ଣ ହେଲା? ଛୋଟ ଛୋଟ ଅଣୁ ଯେଉଁ ଥିଲେ ପିଲାମାନେ, ମିଶିକି ଗୋଟେ ବଡ଼ ଅଣୁରେ କେମିତିକା ସୃଷ୍ଟି ହେଇଗଲେ। ବୁଝିଲା? ତ ଏଇ ଯେଉଁ ଅଣୁଗୁଡ଼ିକୁ ଏମାନଙ୍କୁ କ'ଣ କୁହାଗଲା? ଗୋଟିଏ ଗୋଟିଏ ଏକକ ବୋଲି କୁହାଯାଏ। ତ କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ହୋଇ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲିଥିନ୍ ବା ପଲିଏଥିଲିନ୍। ବୁଝିପାରୁଛ ନା ନାଇଁ ପିଲାମାନେ? ତ ଏବେ ଫୁଲ୍ ମିଳେଇକି ଆମେ ଗୋଟିଏ କଥା ବୁଝିପାରିଲେ, ପଲିଥିନ୍ ହଉ କିମ୍ବା ପଲିଏଥିଲିନ୍, ସେ ଯେଉଁ ଦୁଇଟା କଥା ହେଉଛି ସମାନ। ବୁଝିଲ? ତ ସେମାନେ କ'ଣ ହେଉଛି ପିଲାମାନେ? ବହୁତ ବଡ଼ ବା ବୃହତ୍ତର କି ଏକକ ସୃଷ୍ଟି ହେଇଥାନ୍ତି। ତ ସେମାନେ କେମିତିକା ହେଇଥାନ୍ତି ଆମେ ଜାଣିଲେ। ନର୍ମାଲି ଏଇଠି ଆମେ ଯେଉଁ ବୁଝିପାରିଲେ କ'ଣ, ଏହି ପ୍ରକାର ବୃହତ ଅଣୁଗୁଡ଼ିକ, ମାନେ କିଛି ଅଣୁଗୁଡ଼ିକ, ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁ ସୃଷ୍ଟି କରିଥାନ୍ତି। ତ ଏହି ବୃହତ ଅଣୁଗୁଡ଼ିକ ଗୋଟିଏ ଗୋଟିଏ ଏକକ କୁହାଯାଏ। ବୁଝିଲା? ଯେଉଁ ବୃହତ ଅଣୁ, ଏଇଟା ଗୋଟେ ବୃହତ ଅଣୁ ହେଇଗଲା, ଆଉ ଗୋଟେ ବୃହତ ଅଣୁ ମିଶିବ। ପିଲାମାନେ, ଏମିତିକା ବହୁତ ଗୁଡ଼ାଏ ବୃହତ ଅଣୁ ମିଶିଲେ ସେମାନେ କ'ଣ ହେଉଛନ୍ତି? ଗୋଟେ ଶେଷରେ ଗୋଟେ ଏକକ ସୃଷ୍ଟି ହେଉଛନ୍ତି। ଏହି ପ୍ରକାର ଗୋଟେ ବଡ଼ଟେ ହେଇଗଲେ ସେଟାକୁ କ'ଣ କୁହାଗଲା? ପଲିଏଥିଲିନ୍ ବା ପଲିଥିନ୍ ବୋଲି କୁହାଯାଏ। କ୍ଲିୟର ହେଲା? ତ ଏହା ଏକ ପ୍ରକାରର ପଲିମର, ବୁଝିଲା, ଓ ପ୍ଲାଷ୍ଟିକ ଶ୍ରେଣୀରେ କି ଅନ୍ତର୍ଗତ। ତ ଏଇ ଯେଉଁ କଥାଟା ହେଲା, ପଲିଥିନ୍ ହଉ କିମ୍ବା ପଲିଏଥିଲିନ୍, ଦୁଇଟା କଥା ହେଉଛି ସମାନ। ସେମାନେ ଏକା ପ୍ରକାରର କି ପଲିମର, ବୁଝିପାରୁଛ, ଓ ପ୍ଲାଷ୍ଟିକ ଶ୍ରେଣୀର କି ଅନ୍ତର୍ଭୁକ୍ତ। ଏହି ପଲିମର ଲମ୍ବା ଶିକୁଳି ଆକୃତ ବିଶିଷ୍ଟ। ବୁଝିଲା? ଏଇ ଯେଉଁ ପଲିମରଟା ପିଲାମାନେ କ'ଣ ଲମ୍ବା ଶିକୁଳି ଆକୃତ ବିଶିଷ୍ଟ ହେଇଥାନ୍ତି। ତ ଏଥିରେ ଏକକ ଗୁଡ଼ିକ ଗୋଟିଏ ହାରରେ ଥିବା ମାଳ ଭଳି ସଜ୍ଜିତ ହୋଇ ରହିଥାନ୍ତି। ତ ଏଥିରେ ଏକକ ଗୁଡ଼ିକ କେମିତି ରହିଥାନ୍ତି ପିଲାମାନେ? ଏଇଠି ଚିତ୍ର ଦେଖ। ଏଇଠି ଆମେ ଜାଣିଲେ କ'ଣ, ଏଇଟା ଗୋଟେ ଏକକ, ଏଇଟା ଗୋଟେ ଏକକ, ଏମିତି କ'ଣ ବିଭିନ୍ନ ପ୍ରକାରର ଏକକ ମିଶିକି ରହିଛନ୍ତି। ତ କେଉଁ ପ୍ରକାରର ଅଛନ୍ତି? ଗୋଟେ ମାଳ ଆକାରରେ କି ରହିଛନ୍ତି ନା ନାହିଁ? ମାଳ ଆକାରରେ ରହିଛନ୍ତି। ତ କହିବା କଥାଟା ହେଉଛି କ'ଣ, ଏଇ ଯେଉଁ ଏଇଟା ଦେଖ, ଗୋଟେ ମାଳ ଆକାରରେ କି ଚିତ୍ର କଟା ହେଇଛି, ବୁଝିପାରୁଛ? ତ ଫୁଲ ମିଳେଇକି କହିବା କଥା କ'ଣ, ଯେଉଁ ଏଇ ଏକକ ଗୁଡ଼ିକ ଯେଉଁ ରହିଲେ, ଗୋଟିଏ ହାରରେ ଥିବା ମାଳ ପରି ସଜ୍ଜିତ ହୋଇକି ରହିଥାନ୍ତି। ବୁଝିପାରୁଛ? ତ ଏବେ ଦେଖିବା ବ୍ୟବହାର କରାଯାଉଥିବା ପଲିଷ୍ଟର, ପଲି ଇଷ୍ଟର, ବୁଝିଲା? ପଲି ମାନେ ହେଉଛି ବହୁତ, ତାପରେ ହେଉଛି ଇଷ୍ଟର, ବହୁତ ଗୁଡ଼ାଏ ମିଶିକି ହେଉଛି। ସେଥିପାଇଁ କ'ଣ କୁହାଗଲା ଏହାକୁ? ପଲିଷ୍ଟର ବୋଲି କୁହାଗଲା, ପଲିଇଷ୍ଟର। ତ ବସ୍ତୁର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକକୁ ସଂଶ୍ଳେଷିତ ହୋଇଥାଏ। ତ।
ବସ୍ତୁର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକକୁ ସଂଶ୍ଳେଷିତ ହୋଇଥାଏ। ତା ମାନେ କ'ଣ ପିଲାମାନେ, ତୁମେ ବୁଝିଲ? ଯେଉଁ ବ୍ୟବହାର କରାଯାଉଥିବା ଯେଉଁ ପଲିଷ୍ଟର ଅଛି, ପଲି ଇଷ୍ଟର ହେଇଗଲା। ତ ଇଷ୍ଟରଟା କ'ଣ? ବହୁତ ଗୁଡ଼ାଏ ଇଷ୍ଟରକୁ ନେଇକି ହେବ। ତ ସେଟା କ'ଣ କୁହାଗଲା? ବସ୍ତୁର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକକୁ ସଂଶ୍ଳେଷିତ ହୋଇଥାଏ, ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ ବୋଲି ମଧ୍ୟ କୁହାଯାଏ। ଏହା ଏକ ପ୍ରକାରର ପଲିମର। ବୁଝିହେଲା? ତ ସଂଶ୍ଳେଷିତ ତନ୍ତୁ ବି ଗୋଟେ ପ୍ରକାର ରହୁଛି କ'ଣ ହେଲା ପିଲାମାନେ? ପଲିମର। ଏଇଟା ବି ତୁମମାନେ ଗୋଟେ ହାଇଲାଇଟ୍ କର। ସଂଶ୍ଳେଷିତ ତନ୍ତୁ ଗୋଟିଏ ପ୍ରକାର ରହୁଛି ପଲିମର। କାହିଁକି ହେଲା ଏଇଟା ଆମେ ବୁଝିଲେ ହେଉଛି ଯେଉଁ ପଲିଷ୍ଟର ଆମେ ବ୍ୟବହାର କରୁଛେ, ସେଇଟା କ'ଣ? ପଲିଇଷ୍ଟର, ମାନେ ବହୁତ ଗୁଡ଼ାଏ ଇଷ୍ଟର, ବୁଝିପାରୁଛ, ଏକକକୁ ସଂଶ୍ଳେଷିତ ହୋଇଥାଏ। ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ, କାହିଁକିନା ବହୁତ ଗୁଡ଼ାଏ ଇଷ୍ଟର ଏକକକୁ ନେଇକି ହେଉଛି ସଂଶ୍ଳେଷିତ ହେଇଛି। ସେଥିପାଇଁ ତାକୁ କ'ଣ କୁହାଗଲା? ସଂଶ୍ଳେଷିତ ତନ୍ତୁ ବୋଲି କୁହାଗଲା। ତ ଏହି ହିସାବରେ ଦେଖିବାକୁ ଗଲେ ଏ ଯେଉଁ ସଂଶ୍ଳେଷିତ ତନ୍ତୁ ହେଲା ତୁମର ଏକ ପ୍ରକାରର ପଲିମର। ବୁଝିପାରୁଛ? ନେକ୍ସଟ ଦେଖିବା ଚାଲ। ନେକ୍ସଟ କ'ଣ ହେଇଛି ପିଲାମାନେ? ଇଷ୍ଟର ହେଉଛି ଏକ ପ୍ରକାରର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି। ବୁଝିଲା? ଇଷ୍ଟର ଯେଉଁ ରହିଲା ପିଲାମାନେ, ଏକ ରାସାୟନିକ ପଦାର୍ଥ। ଇଷ୍ଟରଟା କ'ଣ? ଗୋଟେ ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳ ଗୁଡ଼ିକ, ଯେଉଁ ବିଭିନ୍ନ ପ୍ରକାରର ଫଳ ଅଛନ୍ତି, ସମସ୍ତଙ୍କର ବାସ ଗୁଡ଼ିକ ହେଉଛି ଅଲଗା ଅଲଗା ହେଇଥାଏ। ପଲିଉଲ, ପଲିକଟ୍, ଟେରିଉଲ୍, ଟେରିକଟ୍ ଇତ୍ୟାଦି କପଡ଼ା ଦୁଇ ପ୍ରକାରର ତନ୍ତୁର ମିଶ୍ରଣରୁ କି ବୁଣା ଯାଇଥାଏ। ବୁଝିପାରୁଛ? ଇଏ କ'ଣ କହିଲା ପିଲାମାନେ? ନର୍ମାଲି ଗୋଟେ ପ୍ଲସ୍ ମାଇନସ୍ କରିକି ଏ ଯେଉଁ ସନ୍ଧି ଭଳିଆ କରିକି ଦେଖେଇଛି, ତ ତାର ହେଉଛି ଅର୍ଥ ବହୁତ କିଛି ଅଛି। ଦେଖ, ଆଉ ଥରେ ଦେଖିବା ପାଇଁ ଚେଷ୍ଟା କରିବା। ଯେଉଁ ପଲିଉଲ୍ ହେଇଗଲା କିମ୍ବା ପଲିକଟ୍ ହେଇଗଲା, ବୁଝିଲା? ଟେରିଉଲ୍ ହେଇଗଲା ବା ଟେରିକଟ୍ ହେଇଗଲା। ଟେରିକଟ୍ ତ ତୁମେମାନେ ଶୁଣିଥିବ। ଆଜି କପଡ଼ା ଦୁଇ ପ୍ରକାରର ତନ୍ତୁର ମିଶ୍ରଣରୁ କି ବୁଣା ଯାଇଥାଏ। ବୁଝିପାରୁଛ? ତ ଯେପରିକି କ'ଣ ହେଲା? ପଲିଉଲ୍, ପଲିଷ୍ଟର ଆଉ ଉଲ୍ ମିଶିଲେ କ'ଣ ହେଲା ପିଲାମାନେ? ପଲିଉଲ୍। ମନେ ରଖିବେ ଏ କଥା। ସେଇଭଳିଆ ପଲିକଟ୍, ପଲିଷ୍ଟର କଟନ୍, ପଲିକଟ୍ ହେଇଗଲା। ଟେରିଉଲ୍, ଟେରିଲିନ୍ ଆଉ ଉଲ୍, ବୁଝିଲା? ସେ ପ୍ରକାରର ଟେରିକଟ୍ ହେଲେ କ'ଣ ହେବ ପିଲାମାନେ? ଟେରିଲିନ୍ ଯୁକ୍ତ କଟନ୍। ତ ସେଇ ପ୍ରକାର କଥା ଆମର ଏଇ ଟେବୁଲଟାରୁ ତୁମେ ବୁଝିପାରିଲ। କ'ଣ ବୁଝିଲେ ଆମେମାନେ ତାହେଲେ? ଯେକୌଣସି ଆମେ କ'ଣ କରୁଛେ, କପଡ଼ା ଦେଖୁଛେ, ତା କ'ଣ ହେଇଛି? ସବୁ କପଡ଼ା ନୁହେଁ, ଯେଉଁଗୁଡ଼ା ପଲିକଟ୍ ହେଇଗଲା ବା ଟେରିକଟ୍ ହେଇଗଲା, ଟେରିଉଲ୍, ପଲିଉଲ୍ ଇତ୍ୟାଦି କପଡ଼ା ଯେଉଁ ବୁଣା ହେଇଥାଏ, ତ ସେମାନେ କ'ଣ ହେଇଥାଏ ପିଲାମାନେ? ଦୁଇଟି ଦୁଇଟି ତନ୍ତୁର କି ମିଶ୍ରଣରୁ କି ବୁଣା ଯାଇଥାଏ। ଯେମିତିକା ପଲିଉଲ୍ ହେଇଗଲା ତୁମର ପଲିଷ୍ଟର ଯୁକ୍ତ ଉଲ୍, ପଲିକଟ୍ ହେଇଗଲା ତୁମର ପଲିଷ୍ଟର ଯୁକ୍ତ କଟନ୍, ଟେରିଉଲ୍ ହେଇଗଲା ତୁମର ଟେରିଲିନ୍ ଯୁକ୍ତ ଉଲ୍, ସେଇ ପ୍ରକାରର କଥା। ବୁଝିପାରୁଛ? ଏବେ ଦେଖିବା ପିଲାମାନେ ଆମେ କ'ଣ ପଲିମର ଯେଉଁ ଅଛି, ଦୁଇ ଗ୍ରୀକ୍ ଶବ୍ଦ ପଲି ଏବଂ ମରରୁ କି ଗଠିତ। ତ ପଲିର ଅର୍ଥ ହେଉଛି ଅନେକ। ମୁଁ ଯେମିତି କହିଥିଲି ପଲିଷ୍ଟର ଯେଉଁ ବୁଝିଥିଲେ ଆମେ, ହେଲା ପଲିଇଷ୍ଟର। ତ ସେଇ ପ୍ରକାର କଥା, ପଲି ମାନେ ହେଉଛି ବହୁତ ବା ଅନେକ, ସେଇ ପ୍ରକାର କଥା ପିଲାମାନେ। କ'ଣ ମୋର ମାନେ କ'ଣ ମରିଯିବେ ନା କ'ଣ? ନା, ସେମିତିଆ ନୁହଁ। ବୁଝିଲା? ମୋର ଅର୍ଥ ହେଉଛି ଏକ ପ୍ରକାରର ଏକକ ଅଣୁର ବାରମ୍ବାରତା ବା ରିପିଟିଂ ମଲିକୁଲାର ୟୁନିଟ୍ସ। ବୁଝିଲା? ଏକ ପ୍ରକାରର ଏକକ ଅଣୁର କି ବାରମ୍ବାରତା, ମାନେ ଏକ ପ୍ରକାରର କି ଅଣୁ ଥିବ, ତାକୁ ହେଉଛି ବାରମ୍ବାର ବ୍ୟବହାର କରାଯାଇଥିବ। ବୁଝିଲା? ତ ସେଇ କ୍ଷେତ୍ରରେ କି କ'ଣ କରାହେଉଛି? ମୋର ବ୍ୟବହାର କରାଯାଉଛି। ଆଉ ପଲିର ଅର୍ଥ ହେଉଛି ତୁମର କ'ଣ ହେଲା ପିଲାମାନେ? ଅନେକ। ତ ଫୁଲ୍ ମିଳେଇକି କଥା ହେଉଛି ପଲିଷ୍ଟର ଯଦି ଆମେ ଦେଖିବା, ପଲିମର ଯଦି ଦେଖିବା, ବୁଝିଲା? ପଲିମର ଯଦି ଦେଖିବା, ତା ମାନେ କ'ଣ ହେଲା? ବହୁତ ଗୁଡ଼ାଏ ଏକକ ଅଣୁର କି ବାରମ୍ବାରତା ହେବା ଦରକାର। ତ ଛୋଟ ଛୋଟ ପିଲାମାନେ ଏକା ପ୍ରକାରର ଦିଆସିଲି ଖୋଳ ଗୁଡ଼ିକୁ ଯୋଡ଼ି ଖେଳନା ରେଳଗାଡ଼ି ତିଆରି କରିଥାନ୍ତି। ବୁଝିଲା? ତୁମେମାନେ ନିଶ୍ଚିତ ଭାବରେ ଛୋଟ ପିଲା, ଏବେ ବି ଛୋଟ ପିଲା ଅଛ ତୁମେମାନେ, ବୁଝିଲ? ତୁମେମାନେ ଜାଣିଥିବ ଏମିତି ଛୋଟ ଛୋଟ ଦିଆସିଲି ଖୋଳକୁ ନେଇକି ଆମେ ଟ୍ରେନ୍ ଆମେ ତ ଛୋଟବେଳେ ବନାଉଥିଲେ, ତୁମେମାନେ ଏବେ ବନାଉଛ ନା ନାହିଁ ମୁଁ କହିପାରିବିନି, ଟ୍ରେନ୍ ଭଳିଆ ବନାଇ ଦେଉଥାଏ ଆମେ। ତ ସେଇ ପ୍ରକାର କଥା, ଶହ ଶହ ଦିଆସିଲି ଖୋଳ ଯୋଡ଼ି ଏକ ବଡ଼ ଦିଆସିଲି ମାଳ ବା ଶିକୁଳି ପ୍ରସ୍ତୁତ କରାଯାଇପାରେ। ନିଶ୍ଚିତ ଭାବରେ କରାଯାଇପାରେ। ଏଠାରେ ପ୍ରତ୍ୟେକ ଦିଆସିଲି ଖୋଳକୁ ଗୋଟିଏ ଲେଖାଏଁ ଏକକ ରୂପରେ ଏବଂ ପୁରା ଦିଆସିଲି ମାଳକୁ ପଲିମର ରୂପରେ ବିବେଚନା କରାଯାଇପାରିବ। ଯେମିତିକି ଗୋଟେ ଉଦାହରଣ ଯଦି ଆମେ ନେବା ହେଲେ, ସେ କ'ଣ କହିଲେ, ବହିରେ କି କ'ଣ ଡିସ୍କ୍ରାଇବ୍ କରାଯାଇଛି? ଧରାଯାଉ ତୁମ ପାଖରେ କ'ଣ ହେଇଛି ପିଲାମାନେ, ଗୋଟିଏ ଗୋଟିଏ ଦିଆସିଲିକୁ ତୁମେ ଏମିତିକା ଯୋଡ଼ି ଯୋଡ଼ି କଲ, ତ ବହୁତ ଗୁଡ଼ାଏ ଦିଆସିଲି ତୁମେ ଯୋଡ଼ିଲ, ତ ଗୋଟେ ମାଳ ଆକାରରେ ଯୋଡ଼ିଦେଲ। ବୁଝିଲା? ତ କଥା ହେଉଛି କ'ଣ, ଯେଉଁ ପ୍ରତ୍ୟେକ ଦିଆସିଲି ହେଉଛି ଗୋଟେ ଗୋଟେ ଏକକ, ଆଉ ଫୁଲ୍ ଯେଉଁ ମାଳଟା ହେଇଗଲା ତୁମର, ଏଇଟା ହେଉଛି କ'ଣ ତୁମର ହେଲା ପିଲାମାନେ? ପଲିମର। ବୁଝିଲା? ତୁଳନାତ୍ମକ ଉଦାହରଣଟା ଏଇଟା ଜଷ୍ଟ ତୁମକୁ ଜାଣିବା ପାଇଁ କୁହାଗଲା, ତୁଳନା କରିକି ଦେଖିବା ପାଇଁ। ତ ଉଦ୍ଭିଦ ଜୀବକୋଷର ପ୍ରାଚୀର ବା ବାହ୍ୟ ଆବରଣରେ ସେଲୁଲୋଜ ନାମକ ଏକ ପ୍ରକାରର ପଲିମର ରହିଛି। ଯେଉଁ ଉଦ୍ଭିଦର କି ଯେଉଁ ଜୀବକୋଷ ରହିଛି ପିଲାମାନେ, ତା ବାହ୍ୟ ଆବରଣଟା, ବୁଝିଲା? ତ ସେଇଟା କ'ଣ ହେଇଛି? ସେଲୁଲୋଜ ନାମକ ଏକ ପ୍ରକାରର ପଲିମର ରହିଛି। ତା ମାନେ କ'ଣ? ସେଲୁଲୋଜଟା କ'ଣ ପିଲାମାନେ? ଗୋଟେ ପଲିମର।
ବହୁ ସଂଖ୍ୟକ ଗ୍ଲୁକୋଜ ଏକକର ସମାହାରରୁ ସେଲୁଲୋଜ ପଲିମର ସୃଷ୍ଟି ହୋଇଥାଏ। ତ ସେଲୁଲୋଜଟା କେମିତିକା ହେଇଥାଏ? ବହୁତ ଗୁଡ଼ାଏ ଗ୍ଲୁକୋଜ ଏକକ, ଯେମିତିକା ଦିଆସିଲି ମାଳ କାହାକୁ ନେଇକି ସୃଷ୍ଟି ହେଇଥିଲା ପିଲାମାନେ? ବହୁତ ଗୁଡ଼ାଏ ଦିଆସିଲିକୁ ନେଇକି। ସେ ପ୍ରକାର କଥା, ସେଲୁଲୋଜଟା ହେଉଛି କାହାକୁ ନେଇକି ସୃଷ୍ଟି ପିଲାମାନେ? ବହୁତ ଗୁଡ଼ାଏ ଗ୍ଲୁକୋଜ ଏକକର ସମାହାର, ବୁଝିଲା? ତ ସେଟା କ'ଣ ହେଲା ତାହେଲେ? ସେଲୁଲୋଜ ପଲିମର ସୃଷ୍ଟି ହେଇଥାଏ। ତ କପା ବା କଟନର କି ତନ୍ତୁ ସେଲୁଲୋଜ ପଲିମରରେ କି ଗଠିତ। କପା ବା କଟନ ଯେଉଁ ଅଛି, ତାର ସେଲୁଲୋଜ ପଲିମରରେ କି ଗଠିତ। ଏହା ଏକ ପ୍ରକାରର ପ୍ରାକୃତିକ ପଲିମର। କାହିଁକି? କାହିଁକିନା କପାଟା ଆପେ ଆପେ ତିଆରି ହେଇଥାଏ ନା, ଉଦ୍ଭିଦରୁ କି ସୃଷ୍ଟି, ସେଟା ନ୍ୟାଚୁରାଲ ଜିନିଷ ସେଇଟା। ତ ସେଥିପାଇଁ କ'ଣ ହେଲା? କପାଟାକୁ କ'ଣ କହନ୍ତି ପିଲାମାନେ ବା କଟନଟାକୁ କ'ଣ କହନ୍ତି? ପ୍ରାକୃତିକ ପଲିମର। ଶାଳ ଗଛରୁ କି ସଂଗ୍ରହ କରାଯାଇଥିବା ଝୁଣା ବା ରେଜିନ୍ ଯାହାକୁ କହନ୍ତି ଏବଂ ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଇଥିବା ରବର ପ୍ରତ୍ୟେକ ଗୋଟିଏ ଗୋଟିଏ ପ୍ରାକୃତିକ ପଲିମର, ବୁଝିଲା? ତ ପ୍ରାକୃତିକ ପଲିମର ଯଦି ଉଦାହରଣ ଦେବା ପାଇଁ କୁହାଯିବ ତୁମମାନଙ୍କୁ, କ'ଣ କହିପାରିବ ତୁମେମାନେ? ଗୋଟେ ହେଇଗଲା ହେଉଛି ତୁମର କପା ହେଇଗଲା। ତାପରେ କ'ଣ ପିଲାମାନେ? ଶାଳ ଗଛ ସଂଗ୍ରହ କରାଯାଇଥିବା ଝୁଣା ଯେଉଁ ଅଛି, ରେଜିନ୍ ଗୋଟେ ହେଇଗଲା ତୁମର, ଏବଂ ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଇଥିବା ରବର, ପ୍ରତ୍ୟେକ ଗୋଟିଏ ଗୋଟିଏ ପ୍ରାକୃତିକ ପଲିମର ରହୁଛି ଉଦାହରଣ, ମାନେ ନ୍ୟାଚୁରାଲ ପଲିମର। ତ ଉଦାହରଣ ତୁମେମାନେ ବୁଝିପାରୁଛ ନା ନାହିଁ? ପ୍ରାକୃତିକ ମାନେ କ'ଣ? ଆଇଦର ସେ ଜୀବଠାରୁ ସୃଷ୍ଟି ହେଇଥିବ, ନହେଲେ ହେଉଛି ଉଦ୍ଭିଦ ଠାରୁ ସୃଷ୍ଟି ହେଇଥିବ। କୃତ୍ରିମ ମାନେ କ'ଣ? ଜୀବ ବା ଆମର ପ୍ରାଣୀ ବା ମନୁଷ୍ୟ ସେମାନେ ତିଆରି କରିଥିବେ, ଆମ ଦ୍ୱାରା ସୃଷ୍ଟି ହେଇଥିଲେ ହେଉଛି କୃତ୍ରିମ ହେଇଗଲା, ମେନ୍ ମେଡ୍ ବୋଲି କୁହାଯାଏ। ଏବେ ଆମେ କ'ଣ ଦେଖିବା? ସଂଶ୍ଳେଷିତ ତନ୍ତୁର କି ପ୍ରକାର ଭେଦ, ମାନେ ଟାଇପ୍ସ ଅଫ୍ ସିନ୍ଥେଟିକ୍ ଫାଇବର୍ସ, ବୁଝିଲା? ତ ଆମ୍ଭେମାନେ ଟେରିକଟ୍ ପ୍ୟାଣ୍ଟ ଜାଣିଥିବ ପିଲାମାନେ, ଟେରିକଟ୍ ପ୍ୟାଣ୍ଟ ହେଇଗଲା, ଟେରିଉଲ୍ କୋଟ୍, ପଲିଷ୍ଟର ସାର୍ଟ ହେଇଗଲା, ତାପରେ ନାଇଲନ୍ ସକ୍ସ, ରେୟନ୍ ଶାଢ଼ୀ, କଟନ୍ ଧୋତି, ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର, କାଶ୍ମୀରୀ ଶାଲ, ଉଲ୍ ଟୋପି, ଆକ୍ରେଲିକ୍ ସ୍ୱେଟର ଆଦି ନାନା ପ୍ରକାରର ପୋଷାକ ପରିଚ୍ଛଦ ପରିଧାନ କରିଥାଉ, ବୁଝିଲା? ତ କହିବା କଥା ହେଉଛି କ'ଣ, ଆମକୁ ଦେଖିବା ପାଇଁ ପଡ଼ିଲା ପ୍ରଥମେ କ'ଣ ଯେ ଆମେ ସଂଶ୍ଳେଷିତ ତନ୍ତୁ ପାଖକୁ ଯିବା ପୂର୍ବରୁ ଦେଖିବା ଯେ ଆମେ କ'ଣ କ'ଣ ବ୍ୟବହାର କରିଛେ ଜୀବନରେ କି, ବୁଝିଲା? ତ କ'ଣ କ'ଣ ଆମେ ବ୍ୟବହାର କରିଛେ ତାହେଲେ? ଟେରିକଟ୍ ପ୍ୟାଣ୍ଟ ହେଇଗଲା, terry wool coat, polyester shirt, nylon socks, rayon ଶାଢ଼ୀ, କଟନ୍ ଧୋତି, ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର, କାଶ୍ମୀରୀ ଶାଲ, ଉଲ୍ ଟୋପି, ଏକ୍ରିଲିକ୍ ସ୍ୱେଟର ଆଦି ନାନା ପ୍ରକାରର ପୋଷାକ ପରିଚ୍ଛଦ ପରିଧାନ କରିଥାଉ, ବୁଝିପାରୁଛ? ତ କଥାଟା ହେଉଛି କ'ଣ, ତାହେଲେ ଆମେ ଜାଣିପାରିଲେ ଯେ ଆମେ କ'ଣ କ'ଣ କରିଛେ। ଏବେ ଆମେ ଦେଖିବା ତା ଭିତରେ କି କ'ଣ ବେସିକ୍ ଡିଫରେନ୍ସ ଅଛି। ତ କିନ୍ତୁ ତା ପୂର୍ବରୁ କ'ଣ ଗୋଟେ ଅଛି ତୁମ ପାଇଁ କାମ। ଯେଉଁ ଏତିକ କଥା ଆମେ ଦେଖିଲେ, ସେଥିରୁ ଆମେ ଜାଣିବା ଯେ କେଉଁଟା ପ୍ରାକୃତିକ ଆଉ କେଉଁଟା ହେଉଛି କୃତ୍ରିମ। ତ କ'ଣ କହିଛି ପିଲାମାନେ? ଏଗୁଡ଼ିକ ମଧ୍ୟରୁ କେଉଁଠି ପ୍ରାକୃତିକ ତନ୍ତୁ ଆଉ କେଉଁଟା ହେଉଛି କୃତ୍ରିମ ତନ୍ତୁ, ତା ସେଟା କହୁଛି ତୁମକୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ତାଲିକା ସୃଷ୍ଟି କର। ତ ମୁଁ ଆଶା କରୁଛି ତୁମମାନଙ୍କୁ ଯେହେତୁ ପଢ଼େଇଛି, ତ ଏତିକ ଆଶା ରଖୁଛି ମୁଁ ଯେ ତୁମେମାନେ ନିଶ୍ଚିତ ଭାବରେ ଏଇଟା ଡିଷ୍ଟିଂଗୁଇସ୍ କରିପାରିବ। ତ ଏତେ ପ୍ରକାରର ବସ୍ତ୍ର କ'ଣ ଟିକେ ଚିନ୍ତା କଲ। କ'ଣ କରିବା ପିଲାମାନେ? ଚିନ୍ତା କାହିଁ କରିବା ଆମେ? ଦେଖ, ଟେରିକଟ୍ କପଡ଼ା ଯେଉଁ ଅଛି, ଟେରିଲିନ୍ ସୂତା ଓ କପା ସୂତାର କି ଏକତ୍ର ବ୍ୟବହାର କରି ବୁଣା ଯାଇଥାଏ, ବୁଝିଲା? କାହା କାହାକୁ ପିଲାମାନେ? ଟେରିଲିନ୍ ସୂତା ଆଉ କପା ସୂତା। ତ ଏଇ ଟେରିଲିନ୍ ସୂତା ଏକ କୃତ୍ରିମ ତନ୍ତୁରୁ କି ହୁଏ, ବୁଝିପାରୁଛ ନା? ଯେଉଁ ଟେରିଲିନ୍ ସୂତାଟା ଅଛି, ଗୋଟେ କୃତ୍ରିମ ତନ୍ତୁ, ଯାହାକି ବିଜ୍ଞାନଗାରରେ କି କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ସେଥିପାଇଁ ଆଉ କ'ଣ ହେଲା? ଟେରିଲିନ୍କୁ କ'ଣ କହନ୍ତି ତାହେଲେ? ସଂଶ୍ଳେଷିତ ତନ୍ତୁ ବା ସିନ୍ଥେଟିକ୍ ଫାଇବର ବୋଲି କହନ୍ତି। କାହିଁକି? କାହିଁକି ନା ଦେଖ, ନର୍ମାଲ କଥା ହେଉଛି ଟେରିଲିନ୍ଟା ଆଉ କପା ସୂତା ଦୁଇଟାରୁ ହେଲା, କିନ୍ତୁ ଦୁଇଟା କ'ଣ, ଯେମିତି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଦୁଇଟା ତ ରହିଲେ ପାଣି ହେଲା। କିନ୍ତୁ କ'ଣ ହେଉଛି, ତାକୁ ବିଜ୍ଞାନାଗାର ଯେମିତିକି ନିର୍ଦ୍ଦିଷ୍ଟ ଭାବରେ ତାକୁ ପ୍ରେସର ଦେବା ଦରକାର, ଟେମ୍ପରେଚର ଦେବା ଦରକାର, ସେଇ ପ୍ରକାରର କଥା। ବିଜ୍ଞାନାଗାରରେ କି କେତେକ ରାସାୟନିକ ପଦାର୍ଥର କି ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଇଥାଏ ବା ପ୍ରସ୍ତୁତ କରାଯାଇଥାଏ। ସେଥିପାଇଁ କ'ଣ କୁହାହେଲା? ଟେରିଲିନ୍କୁ ସଂଶ୍ଳେଷିତ ତନ୍ତୁ ବା ସିନ୍ଥେଟିକ୍ ଫାଇବର ବୋଲି କହନ୍ତି, ବୁଝିଲା? ଏବେ କ'ଣ ଦେଖିବା ପିଲାମାନେ? କପା ବା ତୁଳା, ବୁଝିଲା? କପା ବା ତୁଳା ସୂତା ଯେଉଁ ଅଛି, ସେଟା କ'ଣ? କପା ଗଛର ଫଳରୁ ମିଳୁଥିବା କପାରୁ କି ବାହାର କରାଯାଏ, ଯାହାକି ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ଅଟେ। କପା ସୂତା ଯେଉଁ ରହିଲା ପିଲାମାନେ, କ'ଣ ହେଲା? କପା ଗଛର କି ଫଳରୁ ସୃଷ୍ଟି ହେଲା। ସେଥିପାଇଁ କ'ଣ ହେଲା? ସେଇଟା ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ। ଏହି ସୂତାରୁ ବୁଣାଯାଉଥିବା କପଡ଼ାକୁ କ'ଣ କୁହାଯାଉଛି ପିଲାମାନେ? କପା ସୂତା ବସ୍ତ୍ର ବା କଟନ୍ ଫ୍ୟାବ୍ରିକ୍ ବୋଲି କୁହାଯାଏ। ତ ଶିମିଳି ନାମକ ବିରାଟ କାୟ ଗଛର ଫଳରୁ ମଧ୍ୟ କପା ବା ତୁଳା ମିଳିଥାଏ। ତ ତୁଳା ପାଇଁ ଆମକୁ ଦୁଇଟା ଗଛ ଦରକାର, ଗୋଟେ କପା ଗଛ ହେଇଗଲା, ଗୋଟେ ଶିମିଳି ଗଛ ହେଇଗଲା। ତ କ'ଣ ହେଲା ପିଲାମାନେ? ଯାହାକି ମୁଖ୍ୟତଃ ଯେଉଁଟା ବଡ଼ ଗଛରୁ ବି ହେଲା, ତ ତା ସେଥିରୁ କ'ଣ ଆମକୁ ସଫିସିଏଣ୍ଟ ମିଳିବ। ତ ଯେହେତୁ ସଫିସିଏଣ୍ଟ ମିଳିଲା, ସେଥିରୁ କ'ଣ ହେଲା ପିଲାମାନେ? ଗଦି ହେଇଗଲା, ତକିଆ ଆଦି ତିଆରି ହୋଇଥାଏ। ତ ଆଉ ଗୋଟେ କଥା, ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର ଆଦି କେତେକ ପୋକ ବା କୀଟର ଖୋସା ବା ତାକୁ କ'ଣ କହନ୍ତି? କକନ ତାକୁ କହନ୍ତି, ହେଲା, ଖୋସାରୁ ସୂତା ବାହାର କରି ସେହି ସୂତାରେ ଏହି ଜାତୀୟ କପଡ଼ା ବୁଣା ଯାଇଥାଏ। ଏହି ଉଭୟ କପଡ଼ାକୁ ରେଶମ ବସ୍ତ୍ର ବା ସିଲ୍କ ବସ୍ତ୍ର ବୋଲି କୁହାଯାଏ, ସିଲ୍କ ଫ୍ୟାବ୍ରିକ୍ ବୋଲି କୁହାଯାଏ। ବୁଝିଲା? ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରି ଗାଈ ଆଦି ପଶୁମାନଙ୍କର ଲୋମ ବା ତନ୍ତୁକୁ ଉଲ୍ କୁହାଯାଏ। ଉଲ୍ କାହାକୁ କୁହାଗଲା ପିଲାମାନେ? ସ୍ୱତନ୍ତ୍ର ଜାତିର ମେଣ୍ଢା ହେଲେ, ଛେଳି ହେଲେ, ଓଟ, ଚମରି ଗାଈ ଆଦି ପଶୁମାନଙ୍କର ଲୋମ ବା ତନ୍ତୁକୁ ଉଲ୍ କୁହାଯାଏ। ତ ଉଲ୍ରେ ବୁଣା ଯାଇଥିବା କପଡ଼ାକୁ ପଶମ ବସ୍ତ୍ର ବା ଓଲେନ୍ ଫେବ୍ରିକ୍ ବୋଲି କହନ୍ତି। ଉଭୟ ରେଶମ ଓ ପଶମ ବସ୍ତ୍ର ପ୍ରାଣୀଜ ହେଇଥିବାରୁ ତାକୁ କ'ଣ କହନ୍ତି? ପ୍ରାକୃତିକ ତନ୍ତୁ ବୋଲି କହନ୍ତି। ଝୋଟ ପିଲାମାନେ ନଳିତା ଗଛର ବକଳରୁ ତିଆରି ହେଇଥିବାରୁ ଏହାକୁ ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ବୋଲି କୁହାଯାଏ। ଝୋଟ କାହା କେଉଁଥିରୁ ତିଆରି ପିଲାମାନେ? ଝୋଟଟା ନଳିତା ଗଛର କି ବକଳରୁ ତିଆରି। ତ ଆମେ ଜାଣିଲେ ତାହେଲେ କ'ଣ ପ୍ରାକୃତିକ କଥା ଜାଣିପାରିଲେ ଆମେ ନର୍ମାଲି, ଆଉ ତାପରେ କୃତ୍ରିମ କଥା ଜାଣିପାରିଲେ। ଏବେ ଦେଖ ପିଲାମାନେ, ତୁମ ପାଇଁ କାମରେ କ'ଣ ଦେଇଛି? ବିଭିନ୍ନ ପ୍ରକାରର ରେଶମ କୀଟ ଗୁଡ଼ିକର ନାମ ସଂଗ୍ରହ କରି ଲେଖ ଏବଂ ପ୍ରତ୍ୟେକ କୀଟରୁ ସଂଗୃହୀତ ସୂତାର ନାମ କ'ଣ ଲେଖ। ତ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ କେଉଁ ପ୍ରକାରର କୀଟର ରେଶମ ଶିଳ୍ପ ରହିଛି, ଏହାର ଏକ ତାଲିକା ପ୍ରସ୍ତୁତ କର। ଏଇଟା ବହୁତ ବଡ଼ କଥାଟା। ଆଶା କରୁଛି ତଥାପି ତୁମେମାନେ ଚେଷ୍ଟା କରିବ ଗୋଟେ ତାଲିକା ପ୍ରସ୍ତୁତ କରିବା ପାଇଁ। ଯଦି ନ କରିପାରିବ କିଛି ଅସୁବିଧା ନାହିଁ। ସେହିପରି କ'ଣ ହେଇଛି ପିଲାମାନେ? ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ମଧ୍ୟ ସଂଶ୍ଳେଷିତ ତନ୍ତୁ ଅଟନ୍ତି। କାହିଁକି? କାହିଁକିନା ସଂଶ୍ଳେଷଣ ହେଇଛି ତ ରାସାୟନିକ ପ୍ରତିକ୍ରିୟାରୁ କି ହେଇଥିବାରୁ ପିଲାମାନେ ତାକୁ କ'ଣ କୁହାଗଲା? ସଂଶ୍ଳେଷିତ ତନ୍ତୁ ବୋଲି କୁହାଗଲା। ବିଭିନ୍ନ ଯୌଗିକ ମଧ୍ୟରେ ସଂଘଟିତ ରାସାୟନିକ ପ୍ରତିକ୍ରିୟାରୁ ଏହି ତନ୍ତୁ ଗୁଡ଼ିକ ପ୍ରସ୍ତୁତ କରାଯାଏ, ଯେଉଁ କଥା ତୁମମାନଙ୍କୁ କହିଲି। ଏହି ତନ୍ତୁର ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର ବୋଲି କୁହାଯାଏ କିମ୍ବା ସଂକ୍ଷେପରେ ପଲିବସ୍ତ୍ର ବା ପଲିଫେବ୍ରିକ୍ ବୋଲି କହନ୍ତି। ପଲିମର ଫେବ୍ରିକ୍ ବା ପଲିଫେବ୍ରିକ୍ କାହାକୁ କୁହାଗଲା ପିଲାମାନେ? ପଲିଫେବ୍ରିକ୍ କାହାକୁ କୁହାଯାଏ? ଆମେ ଜାଣିଲେ ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ମଧ୍ୟ ସଂଶ୍ଳେଷିତ ତନ୍ତୁ। ତ ଯେଉଁ ସଂଶ୍ଳେଷିତ ତନ୍ତୁରେ କି ତିଆରି ହେଲା, ବୁଝିଲା, ସଂଶ୍ଳେଷିତ ତନ୍ତୁରେ କି ତିଆରି ହେଇଥିବା ବସ୍ତ୍ରକୁ କ'ଣ କୁହାଯାଉଛି ପିଲାମାନେ? ପଲିମର ବସ୍ତ୍ର ବା ପଲିବସ୍ତ୍ର ବୋଲି କୁହାଯାଉଛି। କାହିଁକି? କାହିଁକିନା ଏଗୁଡ଼ିକ ବିଭିନ୍ନ ଯୌଗିକ ମଧ୍ୟରେ କି ସଂଗଠିତ ରାସାୟନିକ ପ୍ରକ୍ରିୟାରୁ ଏହି ତନ୍ତୁ ଗୁଡ଼ିକ ପ୍ରସ୍ତୁତ ହୋଇଥାଏ। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର କିମ୍ବା ସଂକ୍ଷେପରେ ପଲିବସ୍ତ୍ର ବୋଲି କୁହାଯାଏ। କ୍ଲିଅର? ଏବେ ଆମେ ଦେଖିବା କ'ଣ ପିଲାମାନେ? ରେୟନ୍। ବୁଝିଲା? ରେୟନ୍ କଥା ଦେଖ। ରେଶମ ବା ପ୍ରାକୃତିକ ସିଲ୍କ ଦେଖିବାକୁ ସୁନ୍ଦର। ରେଶମ ହେଇଗଲା କିମ୍ବା ପ୍ରାକୃତିକ ସିଲ୍କ ଯେଉଁ ଅଛି ପିଲାମାନେ, ଦେଖିବା ପାଇଁ ବହୁତ ସୁନ୍ଦର। ତାପରେ କ'ଣ ଚକଚକ ବି କରେ, ପତଳା ଓ ହାଲୁକା ଏବଂ ଏହା ବିଭିନ୍ନ ରଙ୍ଗରେ କି ଉପଲବ୍ଧ ହେଇଥାଏ। ବୁଝିପାରୁଛ? ରେୟନ୍ ଯେଉଁ କହିଲେ ପିଲାମାନେ, ରେଶମ ବା ପ୍ରାକୃତିକ ସିଲ୍କ ଯେଉଁ ଅଛି, ଦେଖିବା ପାଇଁ ସୁନ୍ଦର। ପ୍ରଥମ ପଏଣ୍ଟ ହେଉଛି 100ରୁ 100 କଥା ମିଳିଗଲା ତାକୁ। ପୁଣି ଚକାଚକ, ବୁଝିପାରୁଛ, ଚକଚକ କରୁଛି, ପୁଣି ପତଳା ଅଛି, ହାଲୁକା ଅଛି ଏବଂ ବିଭିନ୍ନ ରଙ୍ଗରେ ଉପଲବ୍ଧ, ସେଥିପାଇଁ ତାର ଡିମାଣ୍ଡ ବି ଅଧିକ। ବୁଝିଲା ତ? କିନ୍ତୁ ମୂଲ୍ୟ ଅତ୍ୟଧିକ ହେଇଥିବାରୁ ସାଧାରଣ ଲୋକେ ଏହା କିଣିବାକୁ ଅସମର୍ଥ। ବୁଝ, ସବୁକିଛି ଯଦି ଭଲ ଦେଲା ତ କ'ଣ ହେବ ପିଲାମାନେ? ତାର ମୂଲ୍ୟ ଅଧିକା ହେବ। ତ ଆମେ ଯେମିତିକା ଗରିବ ଲୋକ, ଆମେ କିଣିପାରିବା କି? କିଣିପାରିବା ନାହିଁ। ସେଇପାଇଁ ରେଶମ ବା ପ୍ରାକୃତିକ ସିଲ୍କ ଆମ ପାଇଁ ନୁହଁ। କାହିଁକି? ସେଟା ହେଉଛି ଧନୀ ଲୋକମାନଙ୍କ ପାଇଁ। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ ଏବଂ ଊନବିଂଶ ଶତାବ୍ଦୀର କି ଶେଷ ଆଡ଼କୁ ଏହି ଦିଗରେ ସଫଳତା ହାସଲ କଲେ। ବୁଝିଲା ତ? କଥା ହେଉଛି କ'ଣ, ଯେହେତୁ ଆମେ ଜାଣିପାରିଲେ କ'ଣ ପିଲାମାନେ, ଏଇ ଯେଉଁ ରେଶମ ହେଇଗଲା କିମ୍ବା ପ୍ରାକୃତିକ ସିଲ୍କ ଯେଉଁ ଅଛି, ବହୁତ ଅଧିକା ଟଙ୍କା, କିନ୍ତୁ କ'ଣ ସୁନ୍ଦର ଅଛି, ଚକାଚକ ଅଛି, ପୁଣି ପତଳା ଅଛି, ହାଲୁକା ଅଛି, ବିଭିନ୍ନ ରଙ୍ଗରେ ବି ଉପଲବ୍ଧ ଅଛି। ବାକି ମେନ୍ ଡିଫେକ୍ଟ କ'ଣ ହେଲା ପିଲାମାନେ? ମୂଲ୍ୟ ବହୁତ। ତ ସାଧାରଣ ଲୋକ ଆମ ଭଳିଆ କିଣିପାରିବେନି। ସେଥିପାଇଁ ଯେହେତୁ କିଣିପାରିବେନି, ତ ତାର ଉଦ୍ଭାବନ ହେବାର ପଛରେ କିଛି ମୂଲ୍ୟ ନାହିଁ। ତ ବୈଜ୍ଞାନିକମାନେ ପୁଣି କ'ଣ କଲେ? ଲାଗି ପଡ଼ିଲେ। କାହା ପାଇଁ? ଯେ ଶସ୍ତାରେ ଗୋଟେ କିଛି ମିଳିଯାଉ ଲୋକମାନଙ୍କ ପାଇଁ, ତା ପାଇଁ ଲାଗି ପଡ଼ିଲେ। ବୁଝିଲା? ଯାହାଫଳରେ କ'ଣ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏଇ ଦିଗରେ ସଫଳତା ହାସଲ କଲେ। ନରମ କାଠରୁ ଏହା ପ୍ରସ୍ତୁତ କରାଗଲା। ନରମ କାଠରୁ କି ପ୍ରସ୍ତୁତ କରାଗଲା। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କରି କାଠ ମଣ୍ଡ ମିଳେ। ବୁଝିଲା ତ? କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ କି ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ଏଇଠି ଆସିଲା ହେଉଛି କଥା ହେଉଛି ରେୟନ। ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ଚକାଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ ଏବଂ ଏଥିରେ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର ବୋଲି କହନ୍ତି। ବୁଝିଲା? ଯେଉଁ ଦେଖ, ରେୟନ ହେଇଗଲା ଆଉ ଗୋଟେ ରେଶମ, ଦୁଇଟା କଥା ପିଲାମାନେ। ତ ରେୟନଟା ହେଉଛି ଅଲଗା ରେଶମ ଠାରୁ। ରେଶମଟା ହେଉଛି ଦାମିକା ଥିଲା, କିନ୍ତୁ ରେୟନଟା ଯେଉଁ ସୃଷ୍ଟି ହେଲା, କେଉଁଥିରୁ ସୃଷ୍ଟି ହେଲା ପିଲାମାନେ? ସେଟା ଗଛର ନରମ କାଠରୁ ସୃଷ୍ଟି ହେଲା। ତ ସେଇଥିପାଇଁ କ'ଣ ହେଇଗଲା, ଯେଉଁ ରେୟନଟା ଆମକୁ ମିଳିଲା, ତ ତାକୁ କ'ଣ କୁହାଗଲା ପିଲାମାନେ?
ଯେ ନର୍ମାଲି କଥା ଦୁଇଟା ଭିତରେ ଗୋଟେ କମନ୍ ହେଲା କ'ଣ ପିଲାମାନେ? ଚକଚକ ଦେଖାଯାଉଛି, ବୁଝିଲା? ସେଥିପାଇଁ କ'ଣ କୁହାଲା ଏହାକୁ? କୃତ୍ରିମ ରେଶମ ତନ୍ତୁ ଏବଂ ଏଥିରୁ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର ବୋଲି କୁହାଯାଏ, ବୁଝିଲା? ଆର୍ଟିଫିସିଆଲ ସିଲ୍କ ଫେବ୍ରିକ୍ ବୋଲି କୁହାଯାଏ। କିନ୍ତୁ ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲୁଲୋଜ। କିନ୍ତୁ ଦେଖାଗଲା କ'ଣ, ଯେଉଁ ରେୟନ ଅଛି ସେଟା କ'ଣ କୃତ୍ରିମ ଆକାରରେ ସୃଷ୍ଟି କଲା, ମଣିଷ ତିଆରି କଲା। କିନ୍ତୁ ତାର ଯେଉଁ ମୂଳ ଉପାଦାନଟା ପିଲାମାନେ, ଯେଉଁ ସେଲୁଲୋଜ ଅଛି, ପ୍ରାକୃତିକ ସେଲୁଲୋଜ ସେଇଟା। ତ ପ୍ରାକୃତିକ ସିଲ୍କ ବସ୍ତ୍ରର ଦାମ ତୁଳନାରେ କୃତ୍ରିମ ସିଲ୍କ ବା ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ୍ ଅଟେ। ତେଣୁ ସାଧାରଣ ଲୋକେ ଏହି ବସ୍ତ୍ର କ୍ରୟ କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ତ ଆମେ ସେଇଥିପାଇଁ କ'ଣ ପିଲାମାନେ କ'ଣ ପିନ୍ଧୁଛେ? ରେୟନ କପଡ଼ା ସବୁ ପିନ୍ଧି ପକଉଛେ। ରେଶମ ଆମେ ପିନ୍ଧି ପାରୁନାହେଁ, ରେୟନ ପିନ୍ଧୁଛେ। ବୁଝିପାରୁଛ ପିଲାମାନେ? ତ ଏବେ ଦେଖିବା ରେୟନ ବସ୍ତ୍ରର ଉପଯୋଗିତା। ଯେହେତୁ ଆମେ ଜାଣିପାରିଲେ ଯେ ରେୟନଟା ହେଉଛି କମ୍ ପଇସାରେ କି ଉପଲବ୍ଧ, ପୁଣି ଚକଚକ ଡାକୁଛି, ସବୁ ସୁନ୍ଦର ବି ଅଛି, ତ ସେଇଥିପାଇଁ ଆମେ କ'ଣ ଜାଣିବା? ତାର ଉପଯୋଗିତାଟା ଦେଖିବା। ଯେହେତୁ ଆମେ ବ୍ୟବହାର କରୁଛେ, ତା ଉପଯୋଗିତାଟା ବି ଦେଖିବା। ପରୀକ୍ଷା କରି ଦେଖାଯାଇଛି ଯେ 100% ରେୟନ ସୂତା ବସ୍ତ୍ରଠାରୁ ରେୟନ ସୂତା ଓ କପା ସୂତା ମିଶ୍ରିତ ବସ୍ତ୍ର ଉତ୍କୃଷ୍ଟତର, ବୁଝିଲା? ପରୀକ୍ଷା କରିକି ଦେଖାଯାଇଛି ଯେଉଁ 100% ଯେଉଁ ରେୟନ ଯେଉଁଥିରେ ଅଛି, ତାଠାରୁ କ'ଣ ହେଇଛି ପିଲାମାନେ, ଯେଉଁ ରେୟନ ସୂତା ଓ କପା ସୂତା ମିଶ୍ରଣରେ କି ଯେଉଁ ବସ୍ତୁର ତିଆରି ହେଇଛି, ସେଟା ହେଉଛି ଆହୁରି ବହୁତ ଉତ୍ତମ, ବୁଝିଲା? ତେଣୁ ରେୟନ ସୂତା ଓ କପା ସୂତା ଭିନ୍ନ ଭିନ୍ନ ଅନୁପାତରେ କି ମିଶାଇ ବସ୍ତ୍ର ପ୍ରସ୍ତୁତ କରାଯାଉଛି। ତ ନର୍ମାଲି କେବଳ ରେୟନ ଲାଗି କରାଯାଉ ନାହିଁ। କାହିଁକି? ଦେଖାଗଲା ଯେ ରେୟନ ସହିତ ଯେତେବେଳେ କପା ସୂତା ମିଶାଇଲେ, ସେତେବେଳେ କ'ଣ ହେଲା? ପୁଣି ବହୁତ ଉତ୍କୃଷ୍ଟ ଦେଖାଗଲା, ବହୁତ ଉନ୍ନତ ଧରଣର କି ହେଇଗଲା। ସେଥିପାଇଁ କ'ଣ, ଯେହେତୁ ଉନ୍ନତ ହେଲା, ଲୋକମାନଙ୍କୁ ଆଉ ଟିକେ ବେଶୀ ଭଲ ଲାଗିବ, ବେଶୀ ଡିମାଣ୍ଡ ବଢ଼ିବ। ସେଇପାଇଁ କ'ଣ କରାହେଲା? କେବଳ ରେୟନ ଲାଗି ବନାଗଲାନି। କ'ଣ କରାହେଲା? ରେୟନ ସହିତ କପା ସୂତା ହେଉଛି ବିଭିନ୍ନ ଅନୁପାତରେ ମିଶାଇ ବସ୍ତ୍ର ପ୍ରସ୍ତୁତ କରାଯାଉଛି। ଏହି ମିଶ୍ରିତ ବସ୍ତ୍ର ବା କପଡ଼ା ବହୁକାଳ ସ୍ଥାୟୀ, ଧୋଇବା ସହଜ ଏବଂ ଲୋଚା କୋଚା ହେଉନଥିବା ଯୋଗୁଁ ଏହାର ଚାହିଦା ବେଶୀ, ବୁଝିଲା? ବହୁତ ବହୁକାଳ ସ୍ଥାୟୀ ମାନେ ଅଧିକ ଦିନ ବ୍ୟବହାର କରିପାରିବ, ଧୋଇବା ସହଜ, ଲୋଚା କୋଚା ହେଉନାହିଁ, ମାନେ କୁଞ୍ଚି କୁଞ୍ଚିଆ ଯେଉଁ ହେଇଯାଏ ହେଉନାହିଁ। ତ ସେଥିପାଇଁ କ'ଣ ତାର ଚାହିଦା ବେଶୀ ବଢ଼ିଲା। ତଳେ ରେୟନ ସୂତା ଓ କପା ସୂତା ମିଶ୍ରିତ ବସ୍ତ୍ର, ରେୟନ ଓ ଉଲ୍ ମିଶ୍ରିତ ବସ୍ତ୍ର, ରେୟନ ତନ୍ତୁର ଉପଯୋଗିତା ସମ୍ବନ୍ଧରେ ଲେଖା ହେଇଛି। ତ କ'ଣ ଦେଖ, ରେୟନ ସୂତା ଓ କପା ସୂତା ମିଶ୍ରିତ କପଡ଼ାର ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ବସ୍ତ୍ର ପ୍ରସ୍ତୁତ କରାଯାଉଛି। ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର, କବାଟ, ଝରକା, ପରଦା, ତାପରେ କ'ଣ ପିଲାମାନେ, ସେଜ ଓ ତକିଆ ଖୋଳ ଆଦି ତିଆରି କରାଯାଉଛି। କେତେ ବଡ଼ ବଡ଼ କଥା ସବୁ ଦେଖ। ରେୟନ ସୂତା ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ବା କାର୍ପେଟ ପ୍ରସ୍ତୁତ କରାଯାଉଛି। ରେୟନ ସୂତାରୁ ପ୍ରସ୍ତୁତ ଗଜ କନା କପା ସୂତା ଗଜ କନା ଠାରୁ ଭଲ, କାରଣ ରେୟନ ଗଜ କ୍ଷତ ସ୍ଥାନରୁ ସହଜରେ ବାହାରିଯାଏ, ବୁଝିଲେ? ଯେଉଁ ରେୟନ କି ଯେଉଁ ଅଛି ଦେଖ, କପା ସୂତା କଟନ କି ଯେଉଁଟା ପିଲାମାନେ ତିଆରି ହେବ ତୁମର ଗଜଟା, ସେଟା କ୍ଷତ ସ୍ଥାନରେ ଯେଉଁ ଡ୍ରେସିଂ କରିବ ଧର ଯେଉଁ ଜଣଙ୍କର, ତ ସେଥିରେ କ'ଣ ହେବ? ଛିଣ୍ଡି ଛୁଣ୍ଡା ଯାଇଛି, ସେଥିରେ ଲାଗିକି ରହିଯିବ। କିନ୍ତୁ ଯେତେବେଳେ ରେୟନ ସୂତାରୁ କି ତିଆରି ହେବ, ସେଟା ଲାଗିବନି, ସେଟା ସହଜରେ କି କ୍ଷତ ସ୍ଥାନରୁ ବାହାର କରାଯାଇପାରିବ। ତ motor tyre, hose pipe, conveyor belt ଆଦିର ପ୍ରସ୍ତୁତିରେ ରେୟନ ତନ୍ତୁର ବ୍ୟବହାର କରାଯାଏ, ବୁଝିଲା? ତାପରେ ଦେଖ, ଚିତ୍ରରେ କି କ'ଣ କହିଛି ପିଲାମାନେ? ନାଇଲନରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ପଦାର୍ଥ। ଏଇଟା ଦେଖିବ ତୁମେ, ଚିତ୍ରଟା ଦେଖିବ। ତାପରେ ଜାଣିଲେ ଆମେ ନାଇଲନ ବିଷୟରେ ଦେଖିବା। ତ ପିଲାମାନେ, ଯେତେବେଳେ ଆମେ ବୁଝିଲେ ଯେ ନାଇଲନ ବିଷୟରେ ଦେଖିବା, ତ ନାଇଲନଟା କ'ଣ? ନାଇଲନ ଅନ୍ୟ ଏକ ମନୁଷ୍ୟକୃତ ତନ୍ତୁ। ଏଇଟା ମଧ୍ୟ ମନୁଷ୍ୟ ତିଆରି କରିଛି। ଯେମିତିକି ଆମେ ଦେଖିଲେ ରେୟନ, ସେଇ ପ୍ରକାର କଥା ନାଇଲନଟା ମଧ୍ୟ ଗୋଟେ ମନୁଷ୍ୟକୃତ ତନ୍ତୁ ବୋଲି କୁହାଯାଉଛି, ବୁଝିଲା? ତ କେବେ ସୃଷ୍ଟି ହେଲା ପିଲାମାନେ? 1931 ମସିହାରେ କି ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର କି ଲଣ୍ଡନ ସହରରେ ଏକା ସମୟରେ ନାଇଲନ ପ୍ରସ୍ତୁତ କରାଯାଇଥିଲା। ତ ନାଇଲନ ଯେଉଁ ଅଛି ପିଲାମାନେ, ଏକା ସାଥିରେ କି ଦୁଇଟା ଜାଗାରେ କି ତିଆରି ହେଇଥିଲା। କେଉଁଠି? ଆମେରିକାର କି ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର କି ଲଣ୍ଡନ, ବୁଝିଲା? ଇଂଲଣ୍ଡ ଆଉ ଆମେରିକା ଦୁଇ ଜଣ ମିଶିକି ନାଇଲନ ବାହାର କରିଥିଲେ ଏକା ସାଥିରେ। କେବେ ପିଲାମାନେ? 1931 ମସିହାରେ କି ଆମେରିକାର ନ୍ୟୁୟର୍କ ଏବଂ ଇଂଲଣ୍ଡର କି ଲଣ୍ଡନ ସହରରେ ଏକା ସମୟରେ କି କ'ଣ ହେଲା? ନାଇଲନ ପ୍ରସ୍ତୁତ କରାଯାଇଥିଲା। ନାଇଲନ ଯେଉଁ ପିଲାମାନେ ସୃଷ୍ଟି ହେଇଛି, ଯେହେତୁ ତା ପାଇଁ ଦୁଇଟା ସହର, ମେନ୍ ମେନ୍ ସହର ମାନେ ଲଣ୍ଡନ ଆଉ ନ୍ୟୁୟର୍କ ଦୁଇଟା ଦାୟୀ। ତ ସେଇ ପାଇଁ କ'ଣ ନ୍ୟୁୟର୍କରୁ NY ଆସିଲା, ଲଣ୍ଡନରୁ LON ଆସିଲା। ତ LON ଏଥିରୁ ହେଇଗଲା, ପୁଣି ନ୍ୟୁୟର୍କରୁ NY ହେଲା। ତ ଦୁଇଟାକୁ ମିଶିକି କ'ଣ ହେଲା ପିଲାମାନେ? ନାଇଲନ ଶବ୍ଦର ସୃଷ୍ଟି, ବୁଝିଲା? ଦେଖ, ନାଇଲନର ଶବ୍ଦ ତ ଶବ୍ଦର କି ଇଏ କେମିତିକା ପିଲାମାନେ?
NYLON, nylon. ବୁଝିହେଲା? ଦେଖ, ନାଇଲନ୍ କ'ଣ ପିଲାମାନେ? NYLON, nylon ହେଲା। ତ ଯେଉଁ NY ଆସିଲା କାହା ଯୋଗୁଁ? ନ୍ୟୁୟର୍କ ପାଇଁ। ବୁଝିଲା? LON ଆସିଲା ହେଉଛି ଲଣ୍ଡନରୁ। ତ ସେଇ ପାଇଁ କ'ଣ ହେଲା ପିଲାମାନେ? ନାଇଲନ୍ର ନାମକରଣ ଏମିତିକା ହେଇଛି। ବୁଝିପାରୁଛ? କୌଣସି ପ୍ରାକୃତିକ, ପ୍ରାଣୀଜ କିମ୍ବା ଉଦ୍ଭିଦଜ, ଯାହା ବି ହେଉ, ପ୍ରାକୃତିକ ହେଇଥିବା ଦରକାର, ବସ୍ତୁ ବ୍ୟବହାର ନ କରି ଏହି କୃତ୍ରିମ ତନ୍ତୁଟି କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଇଥାଏ। ତ ଏଇ ଯେଉଁ ନାଇଲନ୍ଟା ପିଲାମାନେ କ'ଣ ହେଇଛି? କୌଣସି ପ୍ରାକୃତିକ ତନ୍ତୁରୁ କିଛି ତିଆରି ହେଇନଥାଏ, କୌଣସି ଉଦ୍ଭିଦରୁ କିମ୍ବା କୌଣସି ପ୍ରାଣୀରୁ ହେଇନଥାଏ। ସେଇଟା କ'ଣ ହେଇଥାଏ ପିଲାମାନେ? ସବୁକିଛି କୃତ୍ରିମ। ବୁଝିଲା? କୋଇଲାରୁ ତିଆରି ହେଇଗଲା, କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ ହେଇଥାଏ। ବୁଝିପାରିଲ? ତ ନାଇଲନ୍ ତନ୍ତୁର ଧର୍ମ ଓ ଉପଯୋଗିତା ବିଷୟରେ କି ଦେଖିବା। ନାଇଲନ୍ ଯେଉଁ ରହିଲା ପିଲାମାନେ, ତୁମେ ଜାଣିଛ ନାଇଲନ୍ର ସୂତା ଗୁଡ଼ା ବହୁତ ଷ୍ଟ୍ରଙ୍ଗ, ଜାଣିଛ ନା ନାହିଁ? ଜାଣିଛ ତୁମେମାନେ। ଆମେ ଯେଉଁ ଗୋଡ଼ି ଉଡ଼ଉଥାଏ, କାଇଟ୍ସ, ତ ସେଥିରେ ଆମେ କ'ଣ କରୁଥାଏ? ନାଇଲନ୍ର ସୂତା ବାନ୍ଧୁଥାଏ। ବହୁତ ସାର୍ପ ବି ଥାଏ ପିଲାମାନେ, ବହୁତ ଷ୍ଟ୍ରଙ୍ଗ ଥାଏ, ବହୁତ ସାର୍ପ ବି ଥାଏ। ଦେଖ, ନାଇଲନ୍ ତନ୍ତୁର କି ଧର୍ମ ଓ ଉପଯୋଗିତା ବିଷୟରେ ଦେଖିବା। ନାଇଲନ୍ ତନ୍ତୁ ଶକ୍ତ, ସ୍ଥିତିସ୍ଥାପକ, ଇଲାଷ୍ଟିକ୍ ଏବଂ ହାଲୁକା ଅଟେ। ବୁଝିଲା? ଶକ୍ତ ହେଇଥାଏ, ହାଲୁକା ହେଇଥାଏ ଆଉ ସ୍ଥିତିସ୍ଥାପକ ହେଇଥାଏ। ଏହା ଚକଚକ କରେ ଏବଂ ସହଜରେ ସଫା କରି ହୁଏ। ମେନ୍ କଥା ତ ଏଇଟା। ତେଣୁ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ। ବୁଝିଲା? ଷ୍ଟିଲ୍ରୁ ଯଦି ଦଉଡ଼ି ସୃଷ୍ଟି ହେଇପାରିଥାନ୍ତା, ତାଠାରୁ ମଧ୍ୟ ନାଇଲନ୍ ଦଉଡ଼ିର ହେଉଛି ଅଧିକ ସେ ଶକ୍ତ। ବୁଝିପାରୁଛ? ଏଥିରୁ ଘରେ ବ୍ୟବହାର ପାଇଁ ଭିନ୍ନ ଭିନ୍ନ ମୋଟେଇର ଦଉଡ଼ି, ପର୍ବତ ଆରୋହଣ ପାଇଁ ମଧ୍ୟ ବ୍ୟବହୃତ ଦଉଡ଼ି, ଆକାଶ ଛତା ବା ପାରାଚ୍ୟୁଟ୍ରେ ବ୍ୟବହୃତ ହେଉଥିବା ଦଉଡ଼ି ମଧ୍ୟ ପ୍ରସ୍ତୁତ କରାଯାଏ। କାହିଁକି ପିଲାମାନେ? ବହୁତ ଷ୍ଟ୍ରଙ୍ଗ ଯେହେତୁ ମେନ୍ ମେନ୍ କାର୍ଯ୍ୟରେ ମଧ୍ୟ ବ୍ୟବହାର ହୁଏ। ଯେମିତିକା କି ପର୍ବତ କିଏ ଚଢ଼ୁଛି, ତା ପାଇଁ ବ୍ୟବହାର ହେଉଛି। ପାରାଚ୍ୟୁଟ୍ ଯାଉଛି ପିଲାମାନେ, ଉଡ଼ୁଛି, ସେଥିରେ ବ୍ୟବହାର ହେଉଛି। ଆକାଶ ଛତାର ବ୍ୟବହାର ହେଉଛି। ତ ସେଇ ପ୍ରକାର କଥା ସବୁ ମେନ୍ ମେନ୍ କାମରେ କି ବ୍ୟବହାର ହେଉଛି। କାହିଁକି? କାହିଁକିନା ସେଟା ହେଉଛି ବହୁତ ଷ୍ଟ୍ରଙ୍ଗ। ଦେଖ, ଏଇଠି ଆକାଶ ଛତା ଦେଖେଇଛି ତୁମମାନଙ୍କୁ। ଆକାଶ ଛତା, ସେଥିରେ ନାଇଲନ୍ ବ୍ୟବହାର ହେଇଛି। ବୁଝିଲା? ଏଠି ପର୍ବତ ଚଢ଼ୁଛି ପିଲାମାନେ, ପର୍ବତ ଆରୋହଣ କରୁଛି, ସେଥିରେ ନାଇଲନ୍ ସୂତା ବ୍ୟବହାର କରୁଛି ସେ। ତ ଏଇ ପ୍ରକାର କଥା। ତ ମେନ୍ କଥା ଆମେ ଜାଣିଲେ ତାହେଲେ ନାଇଲନ୍ର ବ୍ୟବହାର କରିବା ପଛରେ କାରଣ ହେଉଛି ସେଟା ହେଉଛି ବହୁତ ଶକ୍ତ, ତାପରେ ସ୍ଥିତିସ୍ଥାପକ ଏବଂ ହାଲୁକା ଅଟେ। ସେଥିପାଇଁ ହେଉଛି ତାକୁ ବହୁତ ଜାଗାରେ ବ୍ୟବହାର କରାଯାଏ। ଏହାର ଉଚ୍ଚ ମାନର କି ପିଲାମାନେ ସ୍ଥିତିସ୍ଥାପକତା ବା ହାଇଲି ଇଲାଷ୍ଟିକ୍ ଗୁଣ ଯୋଗୁଁ ବିଭିନ୍ନ ପ୍ରକାରର ଇଲାଷ୍ଟିକ୍ ଦଉଡ଼ି, କାରର ସିଟ୍ ବେଲ୍ଟ, ତନ୍ତୁର କପଡ଼ା, ତାପରେ କ'ଣ ହେଲା ପିଲାମାନେ, ଟୁଥ୍ ବ୍ରସ୍ ହେଇଗଲା, ବ୍ୟାଗ୍ ଇତ୍ୟାଦି ଆଦି ଏଥିରୁ ପ୍ରସ୍ତୁତ କରାଯାଇଥାଏ। ବୁଝିଲା? କାହିଁକିନା ଇଲାଷ୍ଟିକ୍ ହେଇଥିବାରୁ, ହାଇଲି ଇଲାଷ୍ଟିକ୍, ସେଥିପାଇଁ କ'ଣ ହେଲା ତୁମର କାରର କି ସିଟ୍ ବେଲ୍ଟ ବି ହେଇଗଲା, ତାପରେ ତନ୍ତୁର କପଡ଼ା ହେଇଗଲା, ତାପରେ ହେଉଛି ଟୁଥ୍ ବ୍ରସ୍ ହେଇଗଲା, ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ। ଏହା ଖୁବ୍ ଶକ୍ତ, ଷ୍ଟ୍ରଙ୍ଗ ହେଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ବା ମେସିନ୍ ପାର୍ଟସରେ କି ମଧ୍ୟ ଏଇଟା ବ୍ୟବହାର କରାଯାଇଥାଏ। କାହିଁକିନା ବହୁତ ଷ୍ଟ୍ରଙ୍ଗ, ମୁଁ ତୁମମାନଙ୍କୁ କହିଲି। ତ ନାଇଲନ୍ ସୂତାରେ ବୁଣା ଯାଇଥିବା ମୋଜା ହେଇଗଲା ପିଲାମାନେ, ଗଞ୍ଜି ହେଇଗଲା, ଚଢ଼ି ହେଇଗଲା, ମଶାରୀ, ପରଦା କନା, ଛତା କନା ଆଦି ଦେଖିବାକୁ ସୁନ୍ଦର ଓ ସହଜରେ ଚିରେ ନାହିଁ। ସେଇପାଇଁ ନାଇଲନ୍ଟା ବହୁତ ଦରକାରୀ ଜିନିଷ ନା ନାହିଁ? ଏଗୁଡ଼ିକ ମଧ୍ୟ ସଫା ବି ବହୁତ ସହଜରେ କରିହୁଏ। ବୁଝିହେଲା? ତ ମାଛ ଧରା ଜାଲ ସୂତା, ବଂଶୀ କଣ୍ଟାରେ ଲାଗିଥିବା ସୂତା ନାଇଲନରେ ପ୍ରସ୍ତୁତ ହେଉଥିବା ବେଶ ଶକ୍ତ ରହେ। ବୁଝିପାରୁଛ? ମାଛ ଧରା ଯେଉଁ ଜାଲ ହୁଏ, ସେଥିରେ ମଧ୍ୟ ନାଇଲନରେ ତିଆରି ହୋଇଥାଏ। ମୋଟର ଟାୟାର ହେଇଗଲା ପିଲାମାନେ, କନଭେୟର ବେଲ୍ଟ ହେଇଗଲା ଆଦି ପ୍ରସ୍ତୁତ ନାଇଲନ୍ ତନ୍ତୁରୁ କି ବ୍ୟବହାର ହେଇଥାଏ। ତ ନାଇଲନ୍ ସୂତା ଓ ଉଲ୍ ମିଶ୍ରିତ କପଡ଼ା ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। ନାଇଲନ୍ ସୂତା ହେଇଥିବ ଆଉ ଉଲ୍ ମିଶ୍ରିତ, ବୁଝିଲ? ନାଇଲନ୍ ଯୁକ୍ତ ଉଲ୍, ଏଇଟା କ'ଣ ହେଇଥିବା ଦରକାର ପିଲାମାନେ? ମଜବୁତ ବି ହେବ, ଦୀର୍ଘକାଳ ସ୍ଥାୟୀ ମଧ୍ୟ ହେବ। ଏହି ମିଶ୍ରିତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଇଥାଏ। ଏହାର ତନ୍ତୁର ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍ ହୋଇଥିବାରୁ ଏଥିରେ ତିଆରି ଜାଲ, ମଶାରୀ, ତମ୍ବୁକନା, ବ୍ୟାଗ୍ ଆଦି ଓଦା ହେଲେ ଶୀଘ୍ର ଶୁଖିଯାଏ। ଯେହେତୁ ନାଇଲନ୍ଟା କ'ଣ ପିଲାମାନେ, ସେ ଜଳ ଅବଶୋଷଣ ତାର ବହୁତ କମ୍, ମାନେ ଅଧିକା ଜଳକୁ ସିଏ ନିଜ ଦେହକୁ ନେବନି। ତ ଯେତେ କମ୍ ଜଳ ରହିବ, ସେତେ ଶୀଘ୍ର ଶୁଖିଯିବ। ତ ସେଇ ପାଇଁ ଆମେ ଜାଣିଲେ କ'ଣ, ଯେତେ ବି ଅଛି ନାଇଲନ୍ରେ ତିଆରି, ସେଗୁଡ଼ା କ'ଣ ଖୁବ୍ ଶୀଘ୍ର ଶୁଖିଯାଏ। ଧୋଇବା ସମୟରେ ଘଷିବା ଦ୍ୱାରା ଏବଂ ଫିମ୍ପି ବା ଫଙ୍ଗସ୍, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ନାଇଲନ୍ ବସ୍ତ୍ରର କ୍ଷୟ ହୁଏ ନାହିଁ। ବୁଝିଲା? ତ ନାଇଲନ୍ ବସ୍ତ୍ର ଯେଉଁ ଅଛି, ତାକୁ ହେଉଛି କ'ଣ, ଜୋରସେ ଘଷିଲେ ମଧ୍ୟ, ଫିମ୍ପି ପଡ଼ିଗଲେ ମଧ୍ୟ, ବ୍ୟାକ୍ଟେରିଆ, ଅସରପା ଯାହା ଲାଗିଗଲେ ମଧ୍ୟ କ'ଣ ହେବ, ସିଏ ଶୀଘ୍ର ହେଉଛି କ୍ଷୟ ହୁଏ ନାହିଁ। ତ ନାଇଲନ୍ଟା ବହୁତ ଭଲ ଜିନିଷ ନା ନାହିଁ ପିଲାମାନେ? ବହୁତ ଭଲ ଜିନିଷ। କନଭେୟର ବେଲ୍ଟ କେତୋଟି ଚକ ଉପରେ ଗୁଡ଼ା ଯାଇଥାଏ। ଏହି ବେଲ୍ଟ ଉପରେ ଜିନିଷ ଥୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଇଥାଏ। ବିମାନ ବନ୍ଦର, ଜଳଜାହାଜ ବନ୍ଦର, ଖଣି, ଜଳ କାରଖାନା ଆଦିରେ ଜିନିଷ ପରିବହନ ପାଇଁ କନଭେୟର ବେଲ୍ଟ ହେଉଛି ବ୍ୟବହାର କରାଯାଏ। କନଭେୟର ବେଲ୍ଟ ପିଲାମାନେ ବୁଝିପାରିଲ ତୁମେମାନେ ତ? ବିଭିନ୍ନ ପ୍ରକାରର ଜିନିଷକୁ କ'ଣ ହେବ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ସାହାଯ୍ୟ କରେ ନର୍ମାଲି, ବୁଝିହେଲା ତ? ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପିଲାମାନେ ପଲିଷ୍ଟର ପାଖରୁ। ଆଜି ପାଇଁ ଏତିକି। ଆଶା କରୁଛି ତୁମେମାନେ ଭିଡ଼ିଓଟି ନିଶ୍ଚିତ ଭାବରେ ବୁଝିପାରିଥିବ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ ବାଏ, ଜୟ ଜଗନ୍ନାଥ।